ଆମ ସଂସ୍କୃତି, ପରମ୍ପରା ଓ ପର୍ବପର୍ବାଣୀ ସମ୍ପର୍କରେ କେତେ ଗୁଡ଼ିଏ ସାଧାରଣ ଜ୍ଞାନ ଜାଣିବା। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ବୈଶାଖ ମାସରେ। ଆମେ କେଉଁ ପର୍ବରେ ଚିତଉ ପିଠା ନଦୀ ଓ ପୋଖରୀରେ ପକାଉ? ଚିତାଲାଗି ଅମାବାସ୍ୟା। ଧନୁଯାତ୍ରା ଓଡ଼ିଶାର କେଉଁ ସ୍ଥାନରେ ପାଳନ କରାଯାଏ? ବରଗଡ଼ରେ ଧନୁଯାତ୍ରା ପାଳନ କରାଯାଇଥାଏ। ଜଗନ୍ନାଥଙ୍କ ରଥଯାତ୍ରା କେଉଁ ଦିନ ଆରମ୍ଭ ହୁଏ? ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ। କେଉଁ ପର୍ବରେ ଦେବୀଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ? ଦଶହରା। କେଉଁ ପୂର୍ଣ୍ଣିମାରେ ଓଡ଼ିଶାରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? କାର୍ତ୍ତିକ ପୂର୍ଣ୍ଣିମା। ସୂର୍ଯ୍ୟଙ୍କୁ ପୂଜା କରାଯାଉଥିବା ପର୍ବର ନାମ କ'ଣ? ଶାମ୍ବ ଦଶମୀ। କେଉଁ ପୂର୍ଣ୍ଣିମାକୁ ସ୍ନାନ ପୂର୍ଣ୍ଣିମା କୁହାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। ଠାକୁର ରାଜାଙ୍କର ଅଙ୍କ ଗଣନା କେବେଠାରୁ ଆରମ୍ଭ ହୁଏ? ସୁନିଆ। ଦୀପାବଳିରେ କେଉଁ ଦେବୀଙ୍କ ପୂଜା କରାଯାଏ? ମା କାଳୀ। ଓଡ଼ିଆ ଭାଗବତର ରଚୟିତା କିଏ? ଜଗନ୍ନାଥ ଦାସ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ବଡ଼ ପର୍ବର ନାମ କ'ଣ? ନୂଆଖାଇ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏକଦନ୍ତ କେଉଁ ଠାକୁରଙ୍କୁ କୁହାଯାଏ? ଶ୍ରୀ ଗଣେଶଙ୍କୁ କୁହାଯାଏ। ଓଡ଼ିଆ ମହାଭାରତର ରଚୟିତା କିଏ? ସାରଳା ଦାସ।